ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ, ଜାଗ ହେ ଅନନ୍ତ ତୁମେ, ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର। ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖିନ ପାପ ନୟନେ। ଆରତ ନାଶନ ଏ ଯଶବାନ, ଆରତ ନାଶନ ଏ ଯଶବାନ, ବୋଲାଇଛ ଧରା ଧାମେ। ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ, ଜାଗ ହେ ଅନନ୍ତ ତୁମେ, ଜାଗ ହେ, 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 ଜାଗ ହେ।
ଜାଗ ହେ ଅନନ୍ତ ତୁମେ, ଏଇ ଯେଉଁ ପ୍ରାର୍ଥନା, ଇଏ ପ୍ରାର୍ଥନାରେ ବଳିଆର ନାଁ ନାହିଁ। ଏଇ ପ୍ରାର୍ଥନାଟି ଯେତେବେଳେ 1970 ମସିହାରେ ଚାରିପାଖ ଯାକ ଅଗ୍ନି ଜାଳି ମଝିରେ ବସି ଟିକେ ଠାକୁରଙ୍କୁ ପ୍ରାର୍ଥନା କରୁଥିଲି, ସେଇ ସମୟରେ ଏଇ ପ୍ରାର୍ଥନାଟି ଆପେ ଆପେ ସ୍ଫୁରଣ ହେଇଥିଲା। ତେବେ ଇଏ ପ୍ରାର୍ଥନାଟି ଯେହେତୁ ଅନନ୍ତ ହିଁ ବଳିଆକୁ ପ୍ରଦାନ କରିଥିଲେ, ସେଥିପାଇଁ ଇଏ ପ୍ରାର୍ଥନାରେ ମୋର ଭଣିଟା କିଛି ନାହିଁ। କିନ୍ତୁ ଏ ପ୍ରାର୍ଥନା ହେଉଛି ଏ ଆଶ୍ରମର ସବୁଦିନିଆ ପ୍ରାର୍ଥନା। ବର୍ତ୍ତମାନ ଆମେ ଟିକେ ବୁଝିବାଟାକୁ। ଜାଗ ହେ ଅନନ୍ତ ତୁମେ, ସେ କେଉଁଠି ଅଛନ୍ତି? ଶିଶୁ ଅନନ୍ତଙ୍କ ଆଶ୍ରମରେ ଅନନ୍ତ ଦେବ ପୂଜା ପାଉଛନ୍ତି। କେରଳରେ ପଦ୍ମନାଭ ସ୍ୱାମୀ ରୂପରେ ପୂଜା ପାଉଛନ୍ତି। ଏମିତି ଅନେକ ଜାଗାରେ ଅନେକ ରୂପରେ ପୂଜା ପାଉଛନ୍ତି। କିନ୍ତୁ ଆମ ଭିତରେ କେଉଁଠି ଅନନ୍ତ ଅଛନ୍ତି?
ଅନନ୍ତ ହେଉଛନ୍ତି ଏଇ ଯେଉଁ ସହସ୍ରା ଚକ୍ର, ଏଇ ସହସ୍ରା ଚକ୍ର ଠାରୁ ଗୋଟିଏ ସରଳ ରେଖା କାଟି ଦିଅନ୍ତୁ ମେରୁଦଣ୍ଡର ଶେଷ ପର୍ଯ୍ୟନ୍ତ, ତାହା ହିଁ ହେଲା ଅନନ୍ତ ନାଗ। ତାର ସପ୍ତ ଫେଣି କହିଲେ ମୁଖ 1, ନାସାର 2 ପଡ଼ା 3, ଆଖିଟି 2 5, କାନ 2 7। ଆଉ ଥରେ କହୁଛି, ମୁଖ 1, ନାସାର 2 ପୁଡ଼ା 2 3, ଆଖିର ଦୁଇଟି ଆଖି 5, କାନ 2 7। ଏହା ହିଁ ହେଲା ସପ୍ତଫେଣୀ ନାଗ। ସେ କୋଉ ନାଗ? ଅନନ୍ତ ନାଗ। ସାପ କୋଉଠି ସପ୍ତଫେଣୀ ଥାଏ ଏକଥା ଆମେ କୋଉଠି ଦେଖିନୁ, କିନ୍ତୁ ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟ, ଇଏ ସାତଟି ଲୋକକୁ ଯିଏ ପୁରିକିରି ଅଛନ୍ତି ସିଏ ହେଉଛନ୍ତି ଅନନ୍ତ ନାଗ। ଇଏ ଯେଉଁ ଆମ ହୁଙ୍କାରେ କି କେଉଁ ହୁଙ୍କାରେ ଏମିତି ଯେଉଁ ସାପ ବୁଲୁଛନ୍ତି, ସିଏ ଯେ ଅନନ୍ତ ନାଗ, ଇଏ ଏହା ନୁହେଁ। ଇଏ ସପ୍ତଫେଣୀ ନାଗ ସ୍ୱୟଂ ଅନନ୍ତ ବା ବିଷ୍ଣୁ। ଏଇ ଅନନ୍ତ ନାଗ ଉପରେ ଚିତ୍ରଟି କହୁଛି ଯେ ହୃଦୟ ଚକ୍ରରେ ଭଗବାନ ବିଷ୍ଣୁ, ଏଇ ହୃଦୟ ଚକ୍ର, ଏଇ ହୃଦୟ ଚକ୍ରର ବିଷ୍ଣୁ ସେ ଅନନ୍ତ ନାଗକୁ ଆଉଜିକିରି ବସିଛନ୍ତି। ଏଣୁ ଆପଣମାନେ ପ୍ରଥମେ ଗୁରୁଙ୍କୁ ଚିନ୍ତା କରିବାକୁ ହେବ। ଗୁରୁଙ୍କୁ କିଭଳି ଚିନ୍ତା କରିବେ? ନାଭି ଚକ୍ର ଠାରୁ ଗୁରୁଙ୍କୁ ଧ୍ୟାନ କରିବେ। ଗୁରୁ ବ୍ରହ୍ମା, ନାଭି ଚକ୍ରରେ ଅଛନ୍ତି ବ୍ରହ୍ମା। ଏଠି ବ୍ରହ୍ମା ମାଙ୍କ ରୂପରେ ଅଛନ୍ତି, ମାତୃଶକ୍ତି ରୂପରେ। ନାଭି ସହିତ ସନ୍ତାନର ପୁଅ ଝିଅମାନଙ୍କର ସମ୍ପର୍କ ଅତି ଘନିଷ୍ଠ ଥାଏ। ମାତୃଗର୍ଭରେ ଥିଲାବେଳେ ଇଏ ନାଭି ସହିତ ସନ୍ତାନର ସମ୍ପର୍କ ଥାଏ। ତେଣୁ ନାଭି ହେଉଛନ୍ତି ଗୁରୁ ବ୍ରହ୍ମା। ଆପଣ ଯାହାକୁ ଗୁରୁ କରୁଛନ୍ତି ତାଙ୍କ ରୂପ ଚିନ୍ତା କରିବେ, ଗୁରୁ ବ୍ରହ୍ମା। ତାପରେ ଆସିବେ ହୃଦୟ, ଗୁରୁ ବିଷ୍ଣୁ। ଏଠି କିଏ ଅଛନ୍ତି? ଆତ୍ମା ବିଷ୍ଣୁ, ଗୁରୁ ବିଷ୍ଣୁ। ଗୁରୁଙ୍କୁ ବିଷ୍ଣୁ ରୂପରେ ଚିନ୍ତନ କରନ୍ତୁ ବା ବିଷ୍ଣୁକୁ ଗୁରୁ ରୂପରେ ଚିନ୍ତନ କରନ୍ତୁ, ଏକା କଥା। ଗୁରୁଦେବ ମହେଶ୍ୱର, କଣ୍ଠଚକ୍ରରେ ଯେଉଁ ଚକ୍ରଟି ରହିଛି, ଏଇ କଣ୍ଠଚକ୍ରରେ ଶିବ ଅଛନ୍ତି। ଆପଣ ଆଁ କଲେ ଗୋଟେ ଛୋଟିଆ ଜୀବ ଥାଏ, ସେ ସବୁବେଳେ ଜଳରେ ଅଭିଷେକ ହେଉଛନ୍ତି, କ୍ଷୀରରେ ଅଭିଷେକ ହେଉଛନ୍ତି, ଦହିରେ ଅଭିଷେକ ହେଉଛନ୍ତି। ଯେହେତୁ ଆମେ ପାଣି, କ୍ଷୀର, ଦହି, ଲହୁଣୀ ଭୋଗ ଖାଉଛୁ, ସେ ସେଥିରେ ଅଭିଷେକ ହେଉଛନ୍ତି। କିନ୍ତୁ ଯେଉଁ ମଣିଷ ଆଜି ମଦ୍ୟ ମାଦକ ଖାଉଛନ୍ତି, ସେ ମଦ୍ୟ ମାଦକରେ ଅଭିଷେକ ହୁଅନ୍ତି ନାହିଁ। ତା ଦ୍ୱାରା ଶାରୀରିକ ମାନେ ବ୍ୟାଧି ସୃଷ୍ଟି ହୁଏ। ଆଉ ଥରେ କହୁଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ
ଗୁରବେ ନମଃ।
ଗୁରୁ ସାକ୍ଷାତ ପରଂ ବ୍ରହ୍ମ କହିବା ମାନେ ନାସାଗ୍ର, ତ୍ରିକୁଟ, ଲଲାଟ, ସହସ୍ରା ପାଖରେ ପହଞ୍ଚିଲ। ଗୁରୁ ସାକ୍ଷାତ ପରଂ ବ୍ରହ୍ମ। ପୁନଶ୍ଚ ସେଇ ଗୁରୁ ସାକ୍ଷାତ ପରଂ ବ୍ରହ୍ମ ସ୍ମରଣରେ ମେରୁଦଣ୍ଡର ଶେଷ ପର୍ଯ୍ୟନ୍ତ ଧ୍ୟାନ କରିବ, ଯାହାକୁ କୁହାଯାଏ କୁଣ୍ଡଳିନୀ ଚକ୍ର। ଏଠି 10 ଦଳ ପଦ୍ମରେ ଅଛନ୍ତି ବ୍ରହ୍ମା, ଏଠି 12 ଦଳ ପଦ୍ମରେ ଅଛନ୍ତି ବ୍ରହ୍ମା, ଏଠି 6 ଦଳ ପଦ୍ମରେ ଅଛନ୍ତି, 16 ଦଳ ପଦ୍ମରେ ଅଛନ୍ତି ଶିବ। ସେ ଯାହା ହଉ, ଧ୍ୟାନଟି କେମିତି କରିବ? ନିଶ୍ୱାସଟିକୁ ଧୀରେ ଧୀରେ ନବ, ତାକୁ କୁମ୍ଭକ କରି ରଖିବ, ବଡ଼ ପାଟିରେ କିଛି ପଡ଼ିବ ନାହିଁ। ପ୍ରଥମେ ପଢ଼ିବ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଏତିକି କହି ଚୁପ୍ ରହିଲ। ସେଇ ସମୟ ଭିତରେ କୁଣ୍ଡଳିନୀ ଚକ୍ରଟିକୁ ଧ୍ୟାନ କରିବ। ଆପଣ ଗୁରୁଙ୍କ ପାଖରେ ପ୍ରାର୍ଥନା କରନ୍ତି, କୂଳ କୁଣ୍ଡଳିନୀ ଭଞ୍ଜ ତୁରି ମମ ଆର ମଧ୍ୟ ମନ୍ତ୍ର ଅଛି। ଯଦି ଆଉ ଟିକେ ମନ୍ତ୍ର ଜାଣିବାକୁ ଚାହିଁବେ, ଏଇ ଲଲାଟ ଚକ୍ରର ମନ୍ତ୍ର ହେଉଛି ଓ। ତିନିଥର ଓଙ୍କାର କରିପାରନ୍ତି, 9 ଥର କରିପାରନ୍ତି। ଓ ଲମ୍ବେଇକିରି କହିବେ ଓ। କଣ୍ଠକୁ ଆସିବେ ହ୍ରି ହିଳିଂ ହିଳିଂ ହିଳିଂ। ହୃଦୟକୁ ଆସିବେ କ୍ଲି। ନାଭିକି ଆସିବେ ସ୍ଲି। ତେଣୁ ଏତିକି ମନେ ରଖନ୍ତୁ। ଏବଂ ଏଇ ଚକ୍ର ଠାରୁ, ସହସ୍ରା ଚକ୍ର ଠାରୁ ମେରୁଦଣ୍ଡ ପର୍ଯ୍ୟନ୍ତ ଓ ବ୍ରହ୍ମ କୁଣ୍ଡଳିନୀ ଓ ନମଃ। କିନ୍ତୁ ନିଶ୍ୱାସ ରଖୁଥିବେ, ଛାଡ଼ୁଥିବେ, ନିଶ୍ୱାସ ନଉଥିବେ, ତାକୁ ରଖୁଥିବେ, ଛାଡ଼ୁଥିବେ। ତେଣୁ ଏତିକି ଚକ୍ରକୁ ପ୍ରଥମେ ଧ୍ୟାନ, କେବଳ ପ୍ରାଣାୟାମ ସହିତ ଧ୍ୟାନ, ଧ୍ୟାନ ସହିତ ସେ ମନ୍ତ୍ର ଗୁଡ଼ିକ ସ୍ମରଣ କରିବେ। ଆହୁରି ଅନେକ କଥା ଅଛି, କିନ୍ତୁ ସରଳରେ ସମସ୍ତେ ଘରେ ବସି ପ୍ରତ୍ୟେକ ଦିନ ଏ ଯୋଗଟିର ନାମ ହେଉଛି ରାଜ ରାଜାଧି ଯୋଗ। ରାଜ ରାଜାଧି ଯୋଗ ଘରେ ବସି ପ୍ରତ୍ୟେକ ଦିନ ଥରେ ହଉ କିମ୍ବା ଦୁଇଥର ହଉ ଏହାକୁ କରିବେ। ଏବଂ ଭଗବାନଙ୍କୁ ଆପଣ କିଛି ଦେଇପାରିବେନି, ଗୋଟେ ଗୁଞ୍ଜନ ଦେବେ, ଗୋଟେ ଶବ୍ଦ ଦେବେ, ସେ ଶବ୍ଦ ଭିତରେ ସବୁ ଶବ୍ଦ ରହିବ। ସେଇଟା ହେଉଛି ଭ୍ରାମରୀ ଗୁଞ୍ଜନ। ସେଇଟା କେମିତି? ସମସ୍ତଙ୍କର ଏହାକୁ ଯେତେ ଲମ୍ବେଇକିରି କରିପାରିବେ, ସେଇ 3 ଥର କରନ୍ତୁ କିମ୍ବା 9 ଥର କରନ୍ତୁ। ଯେମିତି ଅନନ୍ତଙ୍କ ପାଖରେ ସରସ୍ୱତୀ ବୀଣାବାଦନ କରୁଛନ୍ତି, ସେଇ ଭାବନା ନେଇ ଇଏ ଗୁଞ୍ଜନଟି କରିବେ। ଲକ୍ଷ୍ମୀ ପାଦ ସେବା କରୁଛନ୍ତି, ଇଏ କଥା ପୁରାଣର ଚିତ୍ର ବର୍ଣ୍ଣିତ ଅଛି। କିନ୍ତୁ ସ୍ୱଳ୍ପ ଆହାର କରିବେ, ପେଟ ପୂରେଇକିରି ଖାଇବେନି, ଯାହା ଖାଇବେ ଅଳ୍ପ ଅଳ୍ପ ଖାଆନ୍ତୁ, ବେଶୀ ଥର ଖାଆନ୍ତୁ, ତାହା ହିଁ ଲକ୍ଷ୍ମୀଙ୍କର ସେବା। ଆଉ ଏଇ ଯେଉଁ ଗୁଞ୍ଜନ କହିଲି, ତାହା ହିଁ ହେଉଛି ସରସ୍ୱତୀଙ୍କର ବୀଣାବାଦନ। ଯେଉଁ ଅନନ୍ତଙ୍କର ନାଭି କମଳରେ ବ୍ରହ୍ମା ବସିଛନ୍ତି, ଏ ନାଭି ଚକ୍ରରେ ବ୍ରହ୍ମା ମା ରୂପରେ ବସିଛନ୍ତି, ଯାହାକୁ ମୁଁ କହିଲି ଗୁରୁ ବ୍ରହ୍ମା। ଆପଣ ଏମିତି ବି କହିପାରନ୍ତି ଗୁରୁ ବ୍ରହ୍ମା। ଆପଣ ବିଲକୁଲ ପାଟି ବନ୍ଦ କରି କିଛି ଶବ୍ଦ ନ କରି ନିଶ୍ୱାସକୁ ନେବେ, ରଖିବେ, ଆସ୍ତେ ଆସ୍ତେ ଛାଡ଼ିବେ, ନେବେ, ରଖିବେ, ଆସ୍ତେ ଆସ୍ତେ ଛାଡ଼ିବେ। ନେଲା ବେଳେ ସହଜରେ ନେବେ, ରଖିଲା ବେଳେ ସହଜରେ ରଖିବେ, ଛାଡ଼ିଲା ବେଳେ ସହଜରେ ଛାଡ଼ିବେ। ଏଇଭଳି ଭାବରେ ଦିନକୁ ଦୁଇଥର କରନ୍ତୁ। ଇଏ ହେଉଛି ରାଜ ରାଜାଦି ଯୋଗ। କୁଣ୍ଡଳିନୀ ଚକ୍ରକୁ ଧ୍ୟାନ କଲାବେଳେ ପ୍ରାର୍ଥନା କରନ୍ତୁ, ମୋତେ ଶାନ୍ତି ଦିଅ, ଦର୍ଶନ ଦିଅ, କୃପା କର। ଶାନ୍ତି ଦେ, କ୍ଷମା ଦେ, ଶକ୍ତି ଦେ। ଦେ, ଶକ୍ତି ଦେ, ଶାନ୍ତି ଦେ। ଶାନ୍ତି ଦେ। ଇଏ ହେଲା ଏକମ ପର୍ଯ୍ୟାୟର କଥା। ତାପରେ ଧ୍ୟାନ ସଇଲା, ଟିକେ କୀର୍ତ୍ତନ କରିବେ। ଯେଉଁ କୀର୍ତ୍ତନ ଆପଣ ଭଲ ପାଉଛନ୍ତି, ସେଇ କୀର୍ତ୍ତନ କରତାଳି ମାରି କୀର୍ତ୍ତନ ଟିକେ କରି, କିଛି ନହେଲେ ରାଧେ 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 ରାଧେ। ଆପଣମାନେ ଭାବୁଥିବେ ବାବା ବୋଧେ ରାଧାଙ୍କ ଭକ୍ତ। ମୁଁ ଭକ୍ତ ଅନନ୍ତଙ୍କର, ମୁଁ ସେଇ ସର୍ବଶକ୍ତିମାନଙ୍କର। ରାଧା ଶବ୍ଦର ଅର୍ଥ ହେଉଛି ଆରାଧନା, ରାଧା ଶବ୍ଦର ଅର୍ଥ ହେଉଛି ପ୍ରେମ। ତେଣୁ ଏଇ ରାଧେ ରାଧେ ଶବ୍ଦ କହି କୀର୍ତ୍ତନଟି କଲେ ଆମ ଭିତରେ ପ୍ରେମ ସୃଷ୍ଟି ହେବ ଏବଂ ପ୍ରେମ କହିଲେ ପରମାତ୍ମା, ପରମାତ୍ମାଙ୍କ ପାଖକୁ କୀର୍ତ୍ତନଟି ଯିବ। ଇଏ ହେଉଛି ଆଉ ଗୋଟିଏ ପର୍ଯ୍ୟାୟ। ତାପରେ ନିଶ୍ୱାସଟିକୁ ବାରିବେ, କେଉଁ ପଟରେ ଯାଉଛି। ଏଇଟା ବହୁତ ଥର ମୁଁ କହିଛି। ଶନି, ରବି, ମଙ୍ଗଳ, ଗୁରୁ। ଶନି, ରବି, ମଙ୍ଗଳ, ଗୁରୁ ରେ କହିବେ ହଂସ ହଂସ ହଂସ। ଶନି, ରବି, ମଙ୍ଗଳ, ଗୁରୁ ଗଲା। ସୋମ, ବୁଧବାର, ଶୁକ୍ରବାର। ସୋମ, ବୁଧବାର, ଶୁକ୍ରବାର କହିବେ ସୋହମ ସୋହମ। ସବୁଗୁଡ଼ିକ ସେଇ ପ୍ରାଣାୟାମ ସହିତ କହିବେ। ଇଏ ଏ ତିନୋଟି ଯାକ ପର୍ଯ୍ୟାୟକୁ ଆପଣ ଅନ୍ତତଃ 10-15 ମିନିଟ୍ ଭିତରେ ସାରନ୍ତୁ। ଏବଂ ଯଦି ମେଡ଼ିକାଲରେ ପଡ଼ିଛନ୍ତି, ସାଲାଇନ୍ ଲାଗିଛି, ଶୋଇକିରି ମଧ୍ୟ ସେଇ ଏଇ ଚକ୍ର ଏଇ କଥାଟାକୁ କରନ୍ତୁ। ତେବେ ସଜ୍ଜନ, କୀର୍ତ୍ତନ କହିଲେ ନର୍ତ୍ତକୀ, ନର୍ତ୍ତକୀର ଭାବରେ ଆପଣ କୀର୍ତ୍ତନ କଲେ ସବୁକିଛି ଆପଣ ପ୍ରାପ୍ତ ହେବେ। ଏ ମୂଳାଧାର ସ୍ୱାଧିଷ୍ଠାନରେ ଆଉ ଦୁଇଟି ବୀଜମନ୍ତ୍ର ରହିଯାଉଛି, ସେ କଥା ଆପଣମାନେ ପରେ କରିବେ। ଆମେ ସେ କଥା ମୁଁ ପରେ ଶିଖେଇ ବା କହିବି। ବର୍ତ୍ତମାନ ରାଜରାଜାଦି ଯୋଗଟିକୁ ଏଇଭଳି ଭାବରେ କରନ୍ତୁ।
ଗୋଟିଏ କଥା ମନେ ରଖନ୍ତୁ, ଆମର ଆଶ୍ରମ ସମନ୍ୱୟର ଆଶ୍ରମ। ବର୍ତ୍ତମାନ ଏ ରାଜରାଜାଦି ଯୋଗ ଇଏ ବହି ଛପା ହେଇଯାଇଛି, ଅନେକ ଜାଗାରେ ଶିକ୍ଷା ବି ଦିଆଯାଉଛି। କିନ୍ତୁ ମୋର ସବୁବେଳେ ମନରେ ଥାଏ, ଅନ୍ୟାନ୍ୟ ମହାପୁରୁଷମାନଙ୍କର ମାର୍ଗ କ'ଣ, ତାକୁ ଟିକେ ଶିଖିବା, ଜାଣିବା। ଏବେ ଆଶ୍ରମରେ ରବିଶଙ୍କରଙ୍କର ସୁଦର୍ଶନ କ୍ରିୟା ଉପରେ 4 ଦିନ ପ୍ରଶିକ୍ଷଣ ଦେଉଛନ୍ତି। ତାଙ୍କର ଜଣେ ଡିଭୋଟି, ଯିଏକି ବଳିଆକୁ ବହୁତ ଭଲ ପାଆନ୍ତି, ତେଣୁ ସେ ଆଶ୍ରମ ଅନ୍ତେବାସୀମାନଙ୍କୁ ସେ ସୁଦର୍ଶନ କ୍ରିୟା ବିଷୟରେ 4 ଦିନ ଶିକ୍ଷା ଦେଉଛନ୍ତି। କାଲିଠାରୁ ଆରମ୍ଭ କରିଛନ୍ତି। ସେ ଶିକ୍ଷାଟି ସରିଗଲା ପରେ ଆମେ ଯୋଗାନନ୍ଦଙ୍କ ଦ୍ୱାରା ବା ଜଣେଇବୁ। କିନ୍ତୁ କଥା ଭୁଲେଇ ଦେବାକୁ ମୁଁ ଚାହୁଁନି, କାରଣ ଅନ୍ୟାନ୍ୟ କଥା କହିଲେ ପୁଣି ନଦୀ ହେଇପଡ଼ିବ। ଆଜି ଏଇ ଯୋଗ ଟିକେ ଶିଖାନ୍ତୁ, କାଲି ପୁଣି ଥରେ ଆଉ ଥରେ ଆପଣମାନଙ୍କୁ ଯଦି କିଛି ଥାଏ କହିବି। ଆଉ ବାବା ବାୟାଙ୍କୁ, ମୋର ମାନସ ଗୁରୁ ବାୟା, ଦୀକ୍ଷା ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କୁ ମାନସରେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ତାଙ୍କରି ରୂପରେ ଅଭିରାମ ବୈକୁଣ୍ଠ ମଧୁସୂଦନଙ୍କୁ ପ୍ରଣାମ ଜଣାଉଛି ଏବଂ ଇଏ ପୃଥିବୀର ସମସ୍ତ ସଦ୍ଗୁରୁମାନଙ୍କୁ ପ୍ରଣାମ ଜଣାଉଛି। ଏଠି ରବିଶଙ୍କରଙ୍କର ସୁଦର୍ଶନ କ୍ରିୟା ଚାଲିଥିବାରୁ ରବିଶଙ୍କର ସେ ମହାପୁରୁଷଙ୍କୁ ପ୍ରଣାମ ଜଣାଉଛି। କଥାଟି ଏଇଠି ରଖୁଛି।
ଶାନ୍ତିର ଦର୍ଶନ ଗୁରୁ ଦର୍ଶନ।